Good morning. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଥିଲି, ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ ଘରକୁ ଯାଇକି ଦେଖିବା କ'ଣ କ'ଣ ହେଉଛି। ଆଜି ଭାବୁଛି ବ୍ଲାଉଜ୍ର କଟିଂ ଆପଣମାନଙ୍କୁ ଦେଖେଇବି ବୋଲି। କ'ଣ ହେଉଛି ଆପଣମାନେ ଦେଖିବେ ଆଉ। ବାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ବ୍ଲାଉଜ୍ କଟିଂ ଦେଖେଇବାକୁ ଯାଉଛି। ଏଇଟା ନେଇଛି ମୁଁ ବ୍ଲାଉଜ୍ର ମାପ ନେଇକି କରିବା। ଏଇଟା ନେଇଛି ପେପର୍ ନେଇଛି, ଏଇଟା ହେଉଛି ସ୍କେଲ୍, ଗୋଟେ ପେନ୍ ଆଉ ଗୋଟେ କଇଁଚି ଆଉ ମେସିନ୍ ଫିତା। ମାପ ନେବା ପାଇଁ ମେସିନ୍ ଫିତା। ଏଇଟା ମୁଁ ଲେଖିଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଖାଲି କହିଦେଉଛି। ଏଇଟା ହେଉଛି ବ୍ଲାଉଜ୍ର ଲମ୍ବା ମାପଟା। ଏଇ କାନ୍ଧ ଯେଉଁଠି ସିଲେଇ ହେଇଛି ସେଇଠୁ ତଳକୁ ଲମ୍ବା ମାପଟା। ତାପରେ ଏଇଠୁ ଏଇ ଲାଷ୍ଟରୁ ଏପଟ ଲାଷ୍ଟକୁ ହେଉଛି ଚେଷ୍ଟ ମାପ। ତାପରେ ଏଇଠୁ ଏତିକି ହେଉଛି ଏଇ ହାତ ସିଲେଇ ଆଉ ଏଇ ହାତ ସିଲେଇ ମାପଟା ହେଉଛି ସୋଲ୍ଡର ମାପ। ଏଇଠୁ ଏମିତି ମାପ ନେବେ, ସୋଲ୍ଡର ମାପ ଏଇଠୁ ଏତିକି ନେବେ। ତାପରେ ଏଇଠୁ ଏତିକି ଗୋଟେ ମାପଟେ ନେବେ, ବୁଝିପାରିଲେ? ଯେଉଁ ସିଲେଇ, ଏଇ ସିଲେଇଟା ହେଇଛି, ଏଇ କାନ୍ଧ ସିଲେଇଟା, କାନ୍ଧ ସିଲେଇ, ହାତ ସିଲେଇ ଗୋଟେ, କାନ୍ଧ ସିଲେଇ ଗୋଟେ, ଏଇ ଦୁଇଟା ଆଗର ମାପଟା ନେବେ ହେଲା। ତାପରେ ନେବେ ବ୍ଲାଉଜ୍ର ଚେଷ୍ଟର ମାପ, ଛାତିର ମାପ, ୱେଷ୍ଟର ମାପ। ତାପରେ କାଖ ଗୋଲେଇର ମାପ। ଏଇଠୁ ରଖିକି, ମାନେ ଏପଟେ ଦେଖାଉଛି, ଏଇଠୁ ରଖିକି ଏଇ ଯେଉଁ ସିଲେଇ ଅଛି, ସିଲେଇଠୁ ରଖିକି ଏଇ ସିଲେଇ ଯାଏଁକେ ପୁରା ସିଧା ରଖିବେ ଫିତାଟାକୁ। ଏମିତି ଦେଖିଦିଅନ୍ତୁ, ଏଇପଟ ଦେଖେଇ ଦେଉଛି, ମୋତେ ସୁବିଧା ହେବ। ଏଇଠୁ ଏତିକି ମାପ ନେବେ, ପୁରା ସିଧା ମାପ। ସିଧା ମାପ ନେଲେ 5 ଇଞ୍ଚ 2 ସୁତ ହେଲା ଆମର ଏଇଟା, ବୁଝିପାରିଲେ? ଏମିତି ଖଡ଼ିରେ ଗୋଟେ ଗାର ପକାଇଦେବେ, ନହେଲେ 5 ଇଞ୍ଚ 2 ସୁତ ହେଉଛି। ତାପରେ ଦେଖନ୍ତୁ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ର ମାପ, ଏ ଯେଉଁ ସିଲେଇଟା, କାନ୍ଧ ସିଲେଇଟା, ତାର ଏଇ ଯେଉଁ ଚେଷ୍ଟର ଏଇଟା ପଫ୍ର ସିଲେଇଟା, ଦୁଇଟାକୁ ମାପିବେ କେତେ ଇଞ୍ଚ ଅଛି ଲମ୍ବାରେ, ଲମ୍ବାରେ ମାପିବେ, ସେଇଟାର ମାପ ନେବେ। ତାପରେ ଏଇ ଯେଉଁ ତଳ ପୋର୍ସନଟା ଲାଗିଛି ବ୍ଲାଉଜ୍ର, ଏଇ ଯେଉଁ ତଳ ପୋର୍ସନଟା, ସେଇଟାର ମାପ ନେବେ। ଏଇଠୁ ଉପରକୁ କେତେ ଇଞ୍ଚ ଅଛି ଏପଟ ନେବେ, ଏଇଠୁ ଉପରକୁ କେତେ ଇଞ୍ଚ ଅଛି, ବୁଝିପାରିଲେ? ଏଇଠୁ ଉପରକୁ କେତେ ଇଞ୍ଚ ଅଛି, ଏଇଠୁ ଉପରକୁ କେତିକି ଇଞ୍ଚ ଅଛି। ଏଇ ଯେଉଁ ସିଲେଇଟା, ଏଇ ଯେଉଁ ତଳ ସିଲେଇଟା ଆପଣମାନେ ଦେଖିପାରୁଥିବେ, ତଳ ସିଲେଇଟା ମାପ ନେବେ, ସଇଲା। ତାପରେ ହାତ ଲମ୍ବା ନେବେ। ହାତ ଲମ୍ବା ଏଇଠୁ ଏତିକି କେତେ ଅଛି, ମାନେ ଏଇ ଯେଉଁ କାନ୍ଧ ସିଲେଇଟା ଅଛି ସେଇଠୁ ମାପିବେ କେତେ ଅଛି। ତାପରେ ମହୁରି ମାପ, ଏଇ ଯେଉଁ ଗୋଲେଇର ମାପଟା ହାତର, ସେଇଟାକୁ ମହୁରି କହନ୍ତି, ସେଇଟାର ମାପ ନେବେ। ତାହେଲେ ଦେଖନ୍ତୁ ମୁଁ ନେଇଯାଇଛି। ଏଇଠୁ ଲମ୍ବା ମାପ ବ୍ଲାଉଜ୍ର ଥିଲା 13 ହାଫ୍, ମୁଁ ଲେଖିଦେଉଛି। ବ୍ଲାଉଜ୍ର ଲମ୍ବା ଥିଲା 11 ହାଫ୍, 11 ହାଫ୍ରେ 2 ଇଞ୍ଚ ନେଲେ 13 ହାଫ୍, ବୁଝିପାରିଲେ? ତାପରେ ସୋଲ୍ଡର ହେଉଛି 11 ହାଫ୍, ଚେଷ୍ଟ ହେଉଛି 19 ହାଫ୍, ୱେଷ୍ଟ ହେଉଛି 16, ଚେଷ୍ଟ ଅଛି 19, ୱେଷ୍ଟ ଅଛି 16, ହ୍ୟାଣ୍ଡ ଲେନ୍ଥ ଅଛି 4 ଇଞ୍ଚ, ସରି ହ୍ୟାଣ୍ଡ ଲେନ୍ଥ ଅଛି 4 ଇଞ୍ଚ, ମହୁରି ମାପ ଅଛି 6, ବୁଝିପାରିଲେ? ତାପରେ କାନ୍ଧ ମାପଟା ମୁଁ ଦେଖେଇଲି ତ ଆପଣମାନଙ୍କୁ କହିଲି। ଆଉ ନେଇଗଲେ ତଳୁ ନେଇଗଲେ ଆମେ କେତେ ଇଞ୍ଚ, ଏପଟେ ଅଛି 2 ହାଫ୍, ଏପଟେ ଅଛି ସରୁଆଟା ହେଉଛି 2 ଇଞ୍ଚ, ମାନେ ଏପଟେ ଅଛି 2 ହାଫ୍ ଆଉ ଏଇଟା ଯେଉଁ ଲାଷ୍ଟଟା ଏଇଟା ଅଛି 2 ଇଞ୍ଚ। ବର୍ତ୍ତମାନ ଆମେ ପଫ୍ର ନେବା ମାପ। ଏଇଟା ହେଉଛି ଡବଲ୍ କଟୋରୀ ବ୍ଲାଉଜ୍, କଟୋରୀ କଟ୍ ବ୍ଲାଉଜ୍, ଡବଲ୍ କଟୋରୀ। ଏଇଠୁ ଆମେ ନେଲେ ମୋଟା ଲୋକଙ୍କର, ପତଳା ଲୋକଙ୍କୁ ମୁଁ ସେଇଟା କହିପାରିବିନି। ଆପଣମାନେ ଯଦି ସେଇଟା ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କଲେ, ଆପଣମାନେ ଲାଇକ୍ କଲେ, ଦେଖିଲେ ମୁଁ ଆପଣମାନଙ୍କୁ କହିବି। ମୋତେ ପଚାରିଲେ, କମେଣ୍ଟରେ ପଚାରିବେ ଯଦି ମୁଁ କହିବି।
9 ଇଞ୍ଚ ନେଲି, 9 ଇଞ୍ଚ ପଫ୍ର ମାପ। ସେଇଟାର ମାପ ମୁଁ ଆପଣମାନଙ୍କୁ, ମାନେ ଆପଣ ପଚାରିଲେ ମୋତେ କମେଣ୍ଟରେ, ମୁଁ କହିବି 9 ଇଞ୍ଚ କାହିଁକି ନେଲି। ସେଇଟା ହେଉଛି ପଫ୍ର ମାପଟା, 9 ଇଞ୍ଚ ନେବା ପତଳା ଲୋକଙ୍କର, ମିଡ଼ିଲ୍ ଲୋକ, ମୋ ସାଇଜ୍ ଲୋକ। ତାପରେ ଦେଖନ୍ତୁ, ଏଇଟା ନେଲା, ଏଇଟା ନେବା 6 ଇଞ୍ଚ। ଏଇଠି ଯେଉଁ ଆମେ ଦେଖନ୍ତୁ, ଏଇଠୁ ଆମେ ବେକ ଲମ୍ବାଟା ନେଇଥିଲେ 5 ଇଞ୍ଚ, ବୁଝିପାରିଲେ? ତା ଉପରକୁ 1 ଇଞ୍ଚ ଯିବ, ବେକ ଲମ୍ବା ଉପରକୁ 1 ଇଞ୍ଚ। 1 ଇଞ୍ଚ ହେଲେ ଏଇଟା ରହିବ 4 ଇଞ୍ଚ। ଏଇଟା ରହିଲା 5 ଇଞ୍ଚ, ମାନେ 1 ଇଞ୍ଚ ଉପରକୁ ନେଲେ 4 ଇଞ୍ଚ, ବୁଝିପାରିଲେ? ଉପରକୁ ନେଲି ମୁଁ 4 ଇଞ୍ଚରେ ଗୋଟେ ଗାର ଟାଣିଦେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ବେକର ଗୋଲେଇଟା କରିଦେଉଛି। ଏଠି ଯେଉଁ ଚାରି ଆମେ 1 ଇଞ୍ଚ, ଯେଉଁ 4 ଇଞ୍ଚ ନେଲେ, 4 ଇଞ୍ଚର ଭିତରକୁ ହାଫ୍ ଇଞ୍ଚ ନେବା। ଦେଖନ୍ତୁ, ସେଇ ଗାରରେ ରଖିକିରି ଯେଉଁଟା ଆମେ ନେଇଥିଲେ ବେକ ଇଏର ଗାରଟା, ଏଠି ନେବା ହାଫ୍ ଇଞ୍ଚ ଭିତରକୁ। ସେଇ ଯେଉଁ ହାଫ୍ ଇଞ୍ଚଟା ଆମେ ଭିତରକୁ ନେଲେ, ସେଇ ହାଫ୍ ଇଞ୍ଚରେ ବେକ ସେପ୍ଟା କରିବା, ଗୋଲେଇ କରିବା, ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠୁ ନେଲି ବେକର ଗୋଲେଇଟା। ଏଇଠୁ ଏଇଟା ହେଉଛି 4 ଇଞ୍ଚ ମାପଟା, ଏଇଟା ହେଉଛି 5 ଇଞ୍ଚ ବେକ ଗୋଲେଇ ମାପଟା। ଆପଣମାନେ ଦେଖିପାରୁଥିବେ, ମୁଁ ଗାର୍ଡ଼ କରିକି ବି ଗାରେଇ ଦେଇଛି। ଏଇଟା ହେଉଛି 4 ଇଞ୍ଚର ମାପଟା। ଏଇଟା ଭିତରକୁ ହାଫ୍ ଇଞ୍ଚ ହେଲେ ଏଇଠି ଗୋଟେ ଗାର ଅଛି ହାଫ୍ ଇଞ୍ଚ, ଦେଖିପାରିଲେ ନା ନାହିଁ? ସେଇଠିକି ହାଫ୍ ଇଞ୍ଚକୁ ଟଚ୍ କରିକି ଯିବ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ। ଆପଣମାନେ ଯଦି ବୁଝି ନପାରିବେ, ପୁଣି ଆଉଥରେ ମୋତେ ମେସେଜ୍ କଲେ କି ଯେଉଁ କମେଣ୍ଟରେ ଲେଖିଲେ, ମୁଁ ତାହେଲେ ଆଉଥରେ କହିବି, ଆଉଥରେ ବି ବୁଝେଇ ପାରିବି, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଏଇଟା ହାଫ୍ ଇଞ୍ଚକୁ ଟଚ୍ କରିକି ଗଲା ବେକ ଗୋଲେଇଟା। ଦେଖିପାରୁଥିବେ ବେକ ଗୋଲେଇ କେମିତି ହେଇଛି। ଏଇଟା ଫ୍ରଣ୍ଟ ସାଇଡ଼୍ର। ବର୍ତ୍ତମାନ ଦେଖନ୍ତୁ, ଦେଖିପାରିଲେ? ହେଇଗଲା। ଏଇଠି ଯେଉଁ ହାଫ୍ ଇଞ୍ଚ ଭିତରକୁ ନେଇଥିଲି, ସେଇଟାକୁ ଆମେ ରାଉଣ୍ଡ କରିବା। ରାଉଣ୍ଡ କରିବା କେମିତି? ଏଇଟା କାଖ ଗୋଲେଇଟା ମାପଟା କରିଦେବା। ଦେଖନ୍ତୁ, କାଖ ଗୋଲେଇର ମାପଟା ହେଉଛି ଏମିତି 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 କରିକି ଆମର ନେବେ ଏଇ ଦୁଇଟାକୁ, ମାନେ ଏଇଟା ହେଉଛି 9 ଇଞ୍ଚ, 9 ହାଫ୍, 9 ହାଫ୍ର ମାପଟା। 38 ସାଇଜ୍ ବ୍ଲାଉଜ୍, ସେଥିପାଇଁ 9 ହାଫ୍ ଏଇଟା। ଏଇଟା 9 ହାଫ୍, ଏଇଟା 2 ଇଞ୍ଚ ଏକ୍ସଟ୍ରା ଯାଇଛି ଆମର ଲାଷ୍ଟ ମାପଟା, ବୁଝିପାରିଲେ? ଏଇଟା ଲାଷ୍ଟ ମାପଟା 2 ଇଞ୍ଚ ଏକ୍ସଟ୍ରା ଯାଇଛି। ସେଇ ଦୁଇଟାକୁ ଟଚ୍ କରିକି ଆମ ଗାରଟା କାଖ ଗୋଲେଇଟା ଯିବ। ଦେଖନ୍ତୁ, ପ୍ଲିଜ୍ ପ୍ଲିଜ୍, ବହୁତ ପରିଶ୍ରମ ଏଟାରେ ମୁଁ ଆପଣମାନଙ୍କୁ ଦେଖାଉଛି, ତଥାପି ଆପଣମାନେ ଗୋଟେ ଗୋଟେ ଲାଇକ୍ କରିବେ, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତାପରେ ଏଇଟା ହେଉଛି ସେଭ୍ କରିବା, କାନ୍ଧ ସେପ୍ଟା, ବୁଝିପାରିଲେ? ଦେଖାଯାଉଛି ନା? ଏଇଟା ହେଉଛି କାନ୍ଧ ସେପ୍ଟା। ଏଇଟା 2 ସୂତ କି ନହେଲେ ହାଫ୍ ଇଞ୍ଚରେ ବି ଆପଣମାନେ ସେଭ୍ କରିପାରିବେ। ଦେଖନ୍ତୁ, ଏଇଠୁ ସରୁ ଆସିବ, ଏଇଠୁ ମୋଟା ହେବ, ବୁଝିପାରିଲେ ନା? ଏମିତି ସେପ୍ ହେବ, ଦେଖାଯାଉଛି ନା ଆପଣମାନଙ୍କୁ? ଏମିତି ସେପ୍ ହେବ, ହେଇଗଲା। ଏଇଟା ହେଉଛି କାଖ ଗୋଲେଇର ମାପ। ମୁଁ ଡବଲ୍ ସେପ୍ କରୁନି, କାଖ ଗୋଲେଇ ଗୋଟେ ସେପ୍ରେ କରିଦିଏ, କିଛି ବି ଅସୁବିଧା ହୁଏନି। ବ୍ଲାଉଜ୍ ତିଆରି ବି ବହୁତ ଲୋକଙ୍କର। ତ ଦେଖନ୍ତୁ, ଏଇଠୁ ଏଇ ଯେଉଁ ମାପଟା ଯାଇଛି ଗୋଲେଇଟା, ସେ ଗୋଲେଇରୁ ଆମେ ନେବା 2 ହାଫ୍ ଭିତର ପଟକୁ, ବୁଝିପାରିଲେ? ଚେଷ୍ଟ ଯେଉଁ ରାଉଣ୍ଡଟା ଆସିବ ସେଇ ପଟକୁ 2 ହାଫ୍ ନେବେ। 2 ହାଫ୍, ଯେଉଁଠି 2 ହାଫ୍ ସେଇଠି ଗାର ପକାଇଦେଲେ। ଦେଖିଲେ, ଏଇଟା ହେଉଛି 2 ହାଫ୍। ବର୍ତ୍ତମାନ ଏଇଟାକୁ ଏଇ ଯେଉଁ ରାଉଣ୍ଡଟା ମୁଁ ଆପଣମାନଙ୍କୁ କହୁଥିଲି, ବେକର ରାଉଣ୍ଡଟା, ସେଇଠୁ ଆମର ବଫ୍ଟା ବାହାରିବ।
ଦେଖନ୍ତୁ, ସେ ଟୁ ହାଫ୍ ଯେଉଁ ମାପଟା ନେଇଥିଲେ ସେଇଟାକୁ ଟଚ୍ କରିକି ଯିବ, ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଭଲରେ ଚେଷ୍ଟା କରୁଛି ଆପଣମାନଙ୍କୁ ଦେଖେଇବାକୁ। ଯଦି କିଛି ଭୁଲ ହେଇଯାଉଥିବ, ମିଶିଯାଉଥିବ, କ୍ଷମା କରିବେ। ବୁଝିପାରିଲେ? ତାପରେ ଆମେ ମାପିବା ଏଇ ଯେଉଁ କଟୋରୀଟାର କଟୋରୀ ସାଇଜ୍ଟା ଯେଉଁ ହେଇଛି, ତାର ମାପଟା କେତେ ଅଛି, ବୁଝିପାରିଲେ? ଆମେ 9 ଇଞ୍ଚ ଏଠି ନେଇଥିଲେ ନା, 9 ଇଞ୍ଚ, 9 ଇଞ୍ଚର ମାପଟାକୁ ମିଶେଇକି ମାପିବା। ଏଇଟା କ'ଣ ପାଇଁ 9 ଇଞ୍ଚ ନେଇଥିଲେ? ପଫ୍ର ମାପଟା ମାପିବା ପାଇଁ। ଦେଖନ୍ତୁ, ଏଇଠୁ ମାପିବା କେତେ ଅଛି। 6 ଇଞ୍ଚ ଅଛି ଟୋଟାଲ, 6 ଇଞ୍ଚ ଦେଖିପାରୁଥିବେ। 6 ଇଞ୍ଚର ଅଧା ପୁରା ଗାର ମୁଁ ସିଧା ଗାର ପକାଇଥିଲି। ତାକୁ ପେନ୍ ସ୍କେଲ୍ ଲଗେଇକି ଆଉ ଥରେ ପକାଇଦେବା। 6 ଇଞ୍ଚର ଅଧା କେତେ କୁହନ୍ତୁ? 3 ଇଞ୍ଚ। 3 ଇଞ୍ଚ ନେଇଗଲେ। ଏଇ ଗାରଟାକୁ ଆମେ ସିଧା କରିଦେବା ଭଲରେ, ଆପଣମାନଙ୍କୁ ଦେଖାଯିବନି, ମୁଁ ଟିକେ ଗାର୍ଡ଼ କରିଦେଉଛି। ଏଇଟା ହେଉଛି 3 ଇଞ୍ଚର ମାପଟା, ଆପଣମାନେ ଦେଖିପାରୁଥିବେ ନା? ଏଇଠି ଗାର୍ଡ଼ କରିଦେଲି। ଏଇଟା ହେଉଛି 3 ଇଞ୍ଚର ମାପଟା। ଦେଖନ୍ତୁ, ତା ତଳକୁ 1 ଇଞ୍ଚ ନେବା ଆମେ। ଏଇଠି 2ରେ ରଖିକି, 2ରେ ରଖିଦେଲି, 1 ଇଞ୍ଚ ନେଇଗଲି ତଳକୁ, ଦେଖିଲେ ନା? ତାପରେ ଏଇଟାକୁ ଆମେ ରାଉଣ୍ଡ କରିବା। ଦେଖନ୍ତୁ କେମିତି ରାଉଣ୍ଡ ହେଉଛି। ଏଇଟା ଏମିତି ଯାଇକି ଦେଖନ୍ତୁ, ଦେଖିଲେ ନା କେତେ ସହଜ ହେଇଗଲା? ଦେଖିଲେ, ଏ ରାଉଣ୍ଡଟା ଏମିତି ହେବ। ଏଇଠି 1 ଇଞ୍ଚ ନେଇଥିଲେ, ଏଇଠୁ ଏଇଟା ଏତିକି 3 ଇଞ୍ଚ, ଏଇଠୁ ଏତିକି 6 ଇଞ୍ଚ ଅଛି। 6 ଇଞ୍ଚର ଅଧା ଯିବ 3 ଇଞ୍ଚ, 3 ଇଞ୍ଚରୁ 1 ଇଞ୍ଚ ତଳକୁ ଗଲା। ଏଇ ରାଉଣ୍ଡଟା ଏପଟୁ ଆସିକି ଏପଟୁ ଆସିକି ଏଇଠିକି ଓସାର ହେବ, ଏଇଠୁ ମିଶିବ, ବୁଝିପାରିଲେ ନା? ତାପରେ ଏଇ ଯେଉଁ ମାପଟା ଆମେ ନେଲେ, ଏଇ ଯେଉଁ ଲାଷ୍ଟ ମାପଟା 2 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ସେଇଟା ତଳକୁ ଗାର ପଡ଼ିବ ସିଧା। ଦେଖନ୍ତୁ, ପୁରା ସିଧା ତଳକୁ ପଡ଼ିବ ଗାର। ଏଇଟା ଏକ୍ସଟ୍ରା ମାପଟା, ଏଇଟା ହେଉଛି ସିଲେଇ, ଏଇଟା କଟିଂ ମାପ, ଏଇଟା ସିଲେଇ ଲାଇନ୍, ବୁଝିପାରିଲେ ନା? ବର୍ତ୍ତମାନ ଆମେ ଆକୁ କାଟିଦେବା। ଦେଖନ୍ତୁ ଫ୍ରଣ୍ଟ ବ୍ୟାକ୍ କେମିତି ବାହାରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ବ୍ଲାଉଜର ଲମ୍ବା ନେଇଥିଲା, ଆମେ ଲମ୍ବା ମାପରୁ କାଟିବା। ଦେଖନ୍ତୁ, ତନୁ କଇଁଚିରେ କାଟୁଛି। ଏଇଟା 1 ଇଞ୍ଚ ଉପରକୁ ନେଇଥିଲେ, ମୁଁ କହିଥିଲି 1 ଇଞ୍ଚ ଉପରକୁ ନେବା। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ର ଗାର, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଗାର, ଦେଖିଦିଅନ୍ତୁ। ଫ୍ରଣ୍ଟ ସାଇଡ଼୍ ଗାରଟାକୁ କାଟିଲି, ଦେଖନ୍ତୁ, ଦେଖିଲେ? ଫ୍ରଣ୍ଟ ସାଇଡ଼୍ ଗାର କଟା ହେଲା। ସେ ଯେଉଁ ଏଇ ଯେଉଁ ସାଇଡ଼୍ର ମାପର ମୁଁ ଦେଇ ଦେଇଥିଲି, ସେଇଟାକୁ କାଟିଲି। ଏଟାକୁ କାଟିକି ଉଡ଼େଇଦେବା, ନହେଲେ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ଫିତାର ଆଉ କିଛି କାମ ନାହିଁ, ସରିଲା କଟିଂ ସରିଲା। ମୁଁ ଆପଣମାନଙ୍କୁ କାଲି ସିଲେଇ ଦେଖେଇବି ନେକ୍ସଟ ଡେ। ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ ସିଲେଇ। ଦେଖନ୍ତୁ, ଏଇ ଯେଉଁ କାଖ ଗୋଲେଇଟା ଆପଣମାନଙ୍କୁ ଦେଖେଇଥିଲି, ସେଇଟା କାଟିଲି।
ଦେଲି। ତାପରେ ଦେଖନ୍ତୁ, ଏଇଟା କାନ୍ଧର ସେପ୍ଟା ଯେଉଁ କହୁଥିଲି, ହାଫ୍ ଇଞ୍ଚ ସେପ୍ କାଟିଦେଲେ। ତାପରେ ବେକ ଲମ୍ବା ଦେଖନ୍ତୁ, ବେକ ଲମ୍ବାରେ ଟିକେ ଜଷ୍ଟ ଗାର ଦେବେ, ଟିକେ ଜଷ୍ଟ ଏତିକି କାଟିବେ। ଦେଖନ୍ତୁ ମୁଁ କେତିକି କାଟିଛି। ଏଇଟାକୁ ଆମେ ଅଲଗା କରିଦେବା। ଦୁଇଟା ପେପର ବାହାରି ପାରିଲା ନା? ଏପଟା ହେଉଛି ବ୍ୟାକ୍, ଏପଟା ହେଉଛି ଫ୍ରଣ୍ଟ। ଜାଣିପାରିଲେ ନା? ବହୁତ ସହଜ। ଉପରକୁ ତାର 1 ଇଞ୍ଚ ନେଇକି ବ୍ୟାକ୍ ସାଇଡ଼୍ କଟା ହେବ। ଏଇଟା ଗୋଟେ ଫ୍ରଣ୍ଟ ସାଇଡ଼୍, 2 ଇଞ୍ଚ ଏକ୍ସଟ୍ରା ଯାଇଛି ତଳକୁ। ଦେଖନ୍ତୁ, ଦେଖନ୍ତୁ ତଳକୁ ତଳ ସାଇଜ୍ଟା ଯେଉଁ କାଟିଲି। ଆପଣମାନେ ଯଦି କହିବେ କମେଣ୍ଟରେ ଶିଖିପାରିଲେନି, ବୁଝିପାରିଲେନି ବୋଲିକା, ତାହେଲେ ମୁଁ ଆଉ ଥରେ ପୁରା କ୍ଲିଅର୍ ସେ ବୁଝେଇଦେବି ଆପଣମାନଙ୍କୁ। କିନ୍ତୁ ପ୍ଲିଜ୍ ଆପଣମାନେ ମୋତେ କହିବେ, କାରଣ ମୁଁ ଜାଣିପାରିବିନି ନା କିଏ ବୁଝିଲେ ଆପଣମାନେ ମୋତେ ତ ବହୁତ ଖୁସି ଲାଗିବ। ଆରେ ନିଜ ଜିନିଷ ଆଟଲିଷ୍ଟ ନିଜେ ତ ସିଲେଇ କରିପାରିବ ନା, ବାହାର ଲୋକଙ୍କୁ ଦେବା କ'ଣ ଦରକାର? ବୁଝିପାରିଲେ ନା? ମୋ ଶିକ୍ଷାର ମୋଟିଭେସନ୍ ହେଉଛି ଏଇଆ। ତ ପୁରା ସହଜ, ଆପଣମାନେ ଯେଉଁ ସିଲେଇ କହିପାରିବେ ମୁଁ ସେଇଟା ବି ଦେଖେଇ ପାରିବି। ଦେଖିଲେ, କାଟିଦେଲି। ଏଇଟାକୁ ରଖୁଥିବେ ଆପଣମାନେ। ଏଇଟା ବି କପଡ଼ାରେ ବଢ଼େଇବା ଶିଖେଇବି ମୁଁ ଆପଣମାନଙ୍କୁ ପେପରରେ ବଢ଼େଇକିରି ଆଉ ଥରେ। ଏତିକି ଏତିକିରେ ବ୍ଲାଉଜ୍ କ'ଣ ହେବ? ସେଥିପାଇଁ ଆମେ ଆକୁ ବଢ଼େଇବା ପୁଣି କପଡ଼ାରେ ପକେଇକି। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଦେଖାଉଛି ଆପଣମାନଙ୍କୁ। ଯଦି କମେଣ୍ଟରେ କହିବେ ଆପଣମାନେ ଦେଖିବା ପାଇଁ, ତାହେଲେ ମୁଁ ଦେଖିବି। ଏଇଟା ବ୍ୟାକ୍ ସାଇଡ଼୍ କହିଥିଲି, ବ୍ୟାକ୍ ସାଇଡ଼୍ର ଆମେ ଉପରକୁ 1 ଇଞ୍ଚ ନେବା। ଦେଖନ୍ତୁ, 1 ଇଞ୍ଚ ଉପରକୁ ନେଇଗଲେ। ଏପଟୁ ଗୋଟେ ଗାର ପକାଇଲେ ଆପଣମାନେ ଜାଣିପାରିବେନି କି ମୁଁ ବି ଜାଣିପାରିବିନି। ଦୁଇଟା ଗାର ପକାଇବାକୁ ପଡ଼ିବ ଦୁଇ ପଟେ ମାପିବାକୁ, ବୁଝିଲେ? ହେଇଗଲା। ସ୍କେଲରେ ଗାରଟା ପକାଇଦେବା। ମୁଁ ତ ସେଥିପାଇଁ ଆପଣମାନଙ୍କୁ ଛୋଟ ଛୋଟ ଭିଡ଼ିଓ କରିକି ଦେଖେଇବି। ଆପଣମାନେ ଦେଖିଲେ କମେଣ୍ଟରେ ଲେଖିବେ ଯଦି ଶିଖିବାର ଅଛି, ତାହେଲେ ମୁଁ କ୍ଲିଅର୍ ସେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇକି ଶିଖେଇଦେବି ଆପଣମାନଙ୍କୁ, କିଛି ଅସୁବିଧା ନାହିଁ। ଯେଉଁ 1 ଇଞ୍ଚ ମାପ ନେଇଥିଲେ, ଏଟାକୁ ଆମେ କାଟିଦେଲେ। ତାପରେ ଆମେ ବେକର ରାଉଣ୍ଡଟା ନେବା, କେତେ ବେକ ଇଞ୍ଚ ଆମେ ରଖିବା ଲମ୍ବା, ବେକର ଲମ୍ବା। ଦେଖନ୍ତୁ, ୟା ହିସାବରେ ନେବେ, ୟା ହିସାବରେ ନେଇପାରିବେ, ନହେଲେ ଯିଏ କହିବ ବି ତା ପାଇଁ ବି ନେଇପାରିବେ ଅଲଗା ବ୍ଲାଉଜ୍ର। ଦେଖନ୍ତୁ, ଏଇ ବ୍ଲାଉଜ୍ର ବେକ ଲମ୍ବା ଅଛି। ଏଇ ବ୍ଲାଉଜ୍ ପ୍ରକୃତରେ ଛୋଟ ବେକ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। 4 ହାଫ୍ ଅଛି, ବୁଝିପାରିଲେ? 5 ନେବେ, 10 ନେବେ, 6 ନେଇପାରିବେ, ଯେତେ ନେଇପାରିବେ ଆପଣମାନେ, କିଛି ଅସୁବିଧା ନାହିଁ। ଛୋଟ ବେଶ ଟିକେ ପସନ୍ଦ ନା, ସେଥିପାଇଁ 5 ଇଞ୍ଚ ନେଲି। ନେଇଗଲା ପରେ ଏଇ ଯେଉଁ କାନ୍ଧର କଟିଂ କରିଥିଲି ଆପଣମାନେ ଦେଖିଥିବେ, ମୁଁ ଦେଖେଇଲି। ଏଇଟା ଟିକେ ଜଷ୍ଟ କାଟିକି ରଖିଥିଲି, ସେଇଠୁ ପୁରା ତଳକୁ ମାପିବା ଯେଉଁଠି 5 ଇଞ୍ଚ ଆପଣ ହେଇଛି, ବୁଝିପାରିଲେ ନା? ଏଠି 5 ଇଞ୍ଚ ହେଉଛି, ଏଇ ଯାଏଁ ମୁଁ ଗାରଟା ଟାଣିଥିଲି। ତାପରେ ଦେଖନ୍ତୁ, ବୁଝିପାରିଲେ? ଏଇଟା ହେଉଛି ବେକର ଚଉଡ଼ା ମାପ, ଏଇଟା ହେଉଛି ବେକର ଲମ୍ବା ମାପ। ତାକୁ ନେବା। ଦେଖନ୍ତୁ, ରାଉଣ୍ଡ ସିଷ୍ଟମ୍ କରିବେ, ଯେଉଁ ସିଷ୍ଟମ୍ ଆପଣ କରିପାରିବେ, ବେକରେ ଯେଉଁ ସିଷ୍ଟମ୍ କରିପାରିବେ, ଯେମିତି ଚାହିଁବେ ବେକ କଟିଂ କରିପାରିବେ। ମୋତେ ସେ ଯିଏ ଦେଇଛନ୍ତି, ସେ କହିଛନ୍ତି ରାଉଣ୍ଡ ବେକ ତିଆରିବା ପାଇଁ। ଦେଖନ୍ତୁ, ତାଙ୍କ ପାଇଁ ରାଉଣ୍ଡ ବେକ ମୁଁ କହିଦେଉଛି କେମିତି ନେବେ। ଗୋଲ ରାଉଣ୍ଡ ତ ସହଜ ଆପଣମାନଙ୍କ ହାତରେ ହେବା। ରାଉଣ୍ଡ, ନର୍ମାଲ ବେକ, ସାଧା ବେକ। ଦେଖିଲେ ବ୍ଲାଉଜର କାନ୍ଧ। ଏଇଟା ହେଉଛି ପଛପଟ। ଧରି ନିଅନ୍ତୁ ଏଇଟା ଏମିତିକା ହେଲା, ଆଉ ଗୋଟେ ଏମିତି ହେବ, ବୁଝିପାରିଲେ? ପଛପଟ। ଏଇଟା ହେଉଛି ଆଗ ପଟର ମାପ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି, ବୁଝେଇ ଦେଉଛି ପୁରା। ଏଇଟା ହେଉଛି ଆଗ ପଟ କାନ୍ଧର। ଦେଖନ୍ତୁ, ଏଇଟା ପଡ଼ିଲା। ତାପରେ ଦେଖନ୍ତୁ, ଏଇଟା ପଡ଼ିଲା, ପଡ଼ିବ ନା ନାହିଁ? ତାପରେ ଏଇଟା ପଡ଼ିଲା। ଦେଖନ୍ତୁ ବ୍ଲାଉଜର ଆପଣମାନେ ସରି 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 ସରି, ଦେଖିପାରିଲେ? ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ଆପଣମାନେ ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆ ପରେ ଆପଣମାନେ ଯାହା ବି କହିବେ, ମୁଁ ସେଇଟା ବି ଶିଖେଇବାକୁ ରାଜି ଅଛି। ଯେଉଁ କଟିଂଟେ କହିବେ ଆପଣମାନେ, ମୁଁ ସବୁ ଶିଖେଇ ପାରିବି ଆପଣମାନଙ୍କୁ। ଯଦି କିଛି ବି ଅସୁବିଧା ହେଇଥିବ, ବୁଝିପାରୁନଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ବୁଝିପାରିଲୁନୁ ବୋଲିକା। ସେଥିପାଇଁ ମୁଁ ପୁଣି ଆଉଥରେ ଆପଣମାନଙ୍କୁ ରିପିଟ୍ କରିବି, ବୁଝେଇବି, କିଛି ଅସୁବିଧା ନାହିଁ। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ଯେଉଁ ଆସୁଛି, ତାପରେ କ୍ଲିକ୍ କରିଦେବେ। ମୁଁ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଯାଇ ପହଞ୍ଚିବ, ଯାହାଫଳରେ କି ଆପଣମାନେ ଭଲ ଭଲ ଜିନିଷ ଶିଖିପାରିବେ ଆଉ କରି ବି ପାରିବେ। ବାଏ। ଆପରେ କ'ଣ ହେଉଛି ଆପଣମାନଙ୍କୁ ମୁଁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ବର୍ତ୍ତମାନ ମୁଁ ଗୋଟେ ସ୍ନାକ୍ସ ରେସିପି ଦେବାକୁ ଯାଉଛି, କାରଣ କାଲି ବି ଦେଇନଥିଲି, ପରଦିନ ବି ଦେଇନଥିଲି ରେସିପି କିଛି। ଆଜି ବର୍ତ୍ତମାନ ଗୋଟେ ରେସିପି ବନେଇବାକୁ ଯାଉଛି। ଆପଣ ଯଦି ଶିଖିବାକୁ ଇଣ୍ଟରେଷ୍ଟ, ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ମୋମୋର ରେସିପି ବନାଉଛି। ଏଇଟା ରସୁଣ ଆଉ ଅଦା ଜଷ୍ଟ ଟିକେ ଛେଚିକି ନେଇଯାଇଛି, ଭାଜୁଛି। ରସୁଣ ଅଦା ଟିକେ କଞ୍ଚା ସ୍ମେଲ୍ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗଲାଣି ହେରି। ମୁଁ ବର୍ତ୍ତମାନ ରସୁଣ ଅଦାର କଞ୍ଚା ସ୍ମେଲ୍ ଗଲାଣି ଯେ ଏବେ ବର୍ତ୍ତମାନ ପିଆଜ ଗୋଟେ କାଟିକିରି, ବଡ଼ ପିଆଜଟେ, ତାକୁ ଛୋଟ ଛୋଟ ଚପ୍ କରିକି ନେଇଛି। ଦେଖନ୍ତୁ, ପିଆଜ ପକାଇଦେଲି। ଆଜିର ରେସିପି ଆପଣମାନେ ଟ୍ରାଏ କରିବେ ନା? ଟ୍ରାଏ କରିବେ, କହିବେ କେମିତି ଲାଗୁଛି। ଏଇଟା ପିଆଜଟା ଟିକେ ସଫ୍ଟ ହେଇଯାଉ, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଆଜଟା ସଫ୍ଟ ହେଇଗଲାଣି। ତାପରେ ମୁଁ ଯେଉଁ ପତ୍ରକୋବି, ଯେଉଁ ବନ୍ଧାକୋବି, ସେଇଟା ଏତିକି ନେଇଛି, ତାକୁ ପୁରା ଚୁପୁଡ଼ି ଦେବା। ତାର ଦେଖନ୍ତୁ ପାଣି ବହୁତ ବାହାରିବ ଏଠୁ, ଦେଖୁନାହାନ୍ତି ଏତେ ପାଣି ବାହାରୁଛି। ଏଇଟା ପୁରା ନରମ ହେଇଯିବ। ଜାଳଟା ସିମ୍ ରଖିଥିବେ, ନହେଲେ ପୋଡ଼ିଯିବ ତଳପଟୁ। ବୁଝିଲେ? ଚୁପୁଡ଼ି ଦେଲେ ବହୁତ ପାଣି ବାହାରିବ। ଦେଖନ୍ତୁ, ପୁରା ମାନେ ଗ୍ରେଟ୍ କରିଦେଇଛି।
କି ସିମ୍ ଜାଳରେ କରିବାନି, ବର୍ତ୍ତମାନ ହାଇ କରିଦେବା ଜାଳଟା, କାରଣ ଏଇଟା ଚାଇନିଜ୍ ଆଇଟମ୍ ନା, ଯେତେ ମାନେ କାଡ଼ୁ କାଡ଼ୁ ଲାଗିବ ସେତେ ଭଲ ଲାଗିବ। ଦେଖନ୍ତୁ, ଏମିତି କରିଦେଲି। ଆଜି ଟିକେ ଜଷ୍ଟ ଦେଖନ୍ତୁ, ଏଇଟା ବ୍ଲାକ୍ ପେପର୍ ତାକୁ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜାଲଟା ଟିକେ ଜଷ୍ଟ ସିମ୍ କରିଦେଇଛି। ଏଇଟା ନେଇଛି, ଏଇଥିରେ କୋବି ମୁଁ ଚାଞ୍ଛିକିରି ନେଇଛି ଘଷିକିରି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଏଇ ରଖିଥିଲି ଛୋଟ, ଏଇ ଯେଉଁ ଆମ୍ବ କଷିଆ ଅଦା କହନ୍ତି, ଏତିକି ଟିକେ ରଖିଥିଲି। ସେଇଟାକୁ ଟିକେ ଜଷ୍ଟ, ବେଶୀ ନାହିଁ, ନଥିଲେ ନାହିଁ, ଅଛି ତ ପକେଇ ଦେଉଛି ସ୍ମେଲ୍ ପାଇଁ। ବାସ୍, ସେତିକି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ସୋୟା ସସ୍। ସୋୟା ସସ୍ଟା ଟିକେ ନେଉଛି ଏଥିରୁ। ଆଉ ଗୋଟେ ପକେଇବି ଜିନିଷଟେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ କିଛି ଗୋଟେ ନେଇଛି ପନିର। ପନିର ନେଲେ ଆପଣଙ୍କ ପାଖରେ ଅଛି ଯଦି ନେଇପାରିବେ, ନହେଲେ ନାହିଁ ବି, ନ ନେଲେ ବି ଚଳିବ। ପନିରଟା ପକାନ୍ତି ନା ମୋମୋରେ, ସେଥିପାଇଁ ଏଇଟା କଲି ଷ୍ଟଫିଂଟା। ମଇଦା ବି ମୁଁ ଆଗୁଆ ଚକଡ଼ିକି ଘୋଡ଼େଇକି ରଖିଦେଇଛି, କାରଣ ମଇଦା ଟିକେ ସଫ୍ଟ ହେବ ନା, ସେଥିପାଇଁ ଆଗୁଆ ଚକଡ଼ିକି ଘୋଡ଼େଇକି ରଖିଦେବେ। ତାପରେ ମସଲାଟା ତିଆରି କରିବେ। ଏଟାକୁ ଭଲରେ ମିଶାଇ ଦେବା ସାଙ୍ଗରେ। ଦେଖନ୍ତୁ, ପିଆଜ ବି ଅଛି ଭଲ, ପତ୍ରକୋବି ବି ବେଶୀ ସିଝିନି। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏବେ ଚାଲ, ଯେଉଁ ମଇଦା ଚକଡ଼ିକି ରଖିଛି, ଏଇଠି ନେଇଛି କିଛି ମଇଦା ଚକଡ଼ିକିରି। ଏମିତି ସଫ୍ଟ ପୁରା ହେବନି, ଟିକେ ଜଷ୍ଟ ଅଟା ଯେମିତି ଚକଡ଼ା ହୁଏ ସେମିତି ହିଁ ଚକଡ଼ା ହେବ। ଦେଖନ୍ତୁ, ମୁଁ କରୁଛି, ଆପଣମାନେ ଦେଖିଲେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ବ୍ରେଡ଼୍ କ୍ରମ୍ ପାଉଡ଼ର, ଆପଣମାନେ ଦେଖିପାରୁଥିବେ। ମୁଁ ନେଉଛି ପ୍ଲେଟ୍ରେ। ବ୍ରେଡ଼୍ କ୍ରମ୍ ପାଉଡ଼ର ଯଦି ନଥିବ, ତାହେଲେ ବ୍ରେଡ଼ର ସାଇଡ଼୍ ଯେଉଁ ଲେୟାର ଯେଉଁ ବ୍ରାଉନ୍ କଲର୍ର, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବେ, ସେଇଟା ବି ହେବ।
ଇଏ କହିଲା ଆକୁ ନେଇକି ଯାଇଥିଲି ମୁଁ କହିଲି ଆମ ମାମା କରୁଛି ୟୁଟ୍ୟୁବରେ ସବୁ ଛାଡ଼ୁଛି ଦେଖୁଛନ୍ତି।
ତାପରେ ଏବେ ଏଇଟାରେ ପ୍ଲେଟ୍ରେ କର୍ଣ୍ଣଫ୍ଲୋର୍ ନେଇଯାଉଛି।
ଆଉ ଅପା ତାଙ୍କର କହିଲେ, ଆଉ କ'ଣ କରିକି ଘରେ କରୁଛୁ ସବୁ ରୋଷେଇ? ମୁଁ ରୋଷେଇ ଫୋଷେଇ ଯାହା କରୁଛୁ ସାରିକି ଆଉ। ତାପରେ ଇଏ କହିଲା, ମାମା କହିଲା, ମାମାର ଭଲ ନା କ'ଣ କି? ମନେ ପଇଲାନି।
ଏଇଟା କର୍ଣ୍ଣଫ୍ଲୋର୍।
ସଂଘମିତ୍ରା ନା କ'ଣ ମୋର ମନେ ନାହିଁ। ମତେ କହୁଥିଲେ ତମ ମାଉସୀ ମୁଁ କେଜାଣି।
କର୍ଣ୍ଣଫ୍ଲୋର୍ ନେଇଗଲି ଏତିକି।
ମାମା ମାମା ଡାକି ଚାଲିଛୁ, ତାପରେ ସେ ନାଁଟା ମାଉସୀ ଟି, ମୁଁ ସନ୍ଦେହ ଲାଗୁଛି ମାଉସୀ କି କ'ଣ କେଜାଣି।
କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ପାଣି କରିଦେବି।
ମାମା ଟିକେ ଶର୍ମିଷ୍ଠା ନନ୍ଦ ମାଇଲେ ମାମା ଟିକେ ଜମା ଆସୁନି।
ଦେଖନ୍ତୁ, ଏମିତି ପାଣି ହେଇଗଲା ଏଇଟା।
କିନ୍ତୁ ମୁଁ ମୋ ଲାଇଫରେ କେବେ ବି ଏମିତି ଟାଇପର ମଣିଷ ଦେଖିନି।
ପାଣି ଟିକେ ଦେଇଦେଲି।
ଏତେ ପାଠ ପଢିକି, ଏତେ ଭଲ କରିୟର କରିକି ଲାଭ କଣ, ଯଦି ମଣିଷ ହିସାବରେ ଆମେ ଅନ୍ୟ ଜଣେ ମଣିଷର ଦୁଃଖ ବୁଝିପାରିବାନି, ତା କଷ୍ଟ ବୁଝିପାରିବାନି, ତାହେଲେ ଏସବୁର ମୂଲ୍ୟ କଣ? Completely useless.
ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏସବୁ କହିବାଟା ଠିକ ନୁହେଁ।
ତାପରେ ଦେଖନ୍ତୁ, ଏଇଟା ଯେଉଁ ଚିଲି ପାଉଡ଼ର, ଲାଲ ମିର୍ଚି ପାଉଡ଼ର, ଯେଉଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଏଇଟା ନୁହଁ କି ମାନେ କଲର୍ ଦେଇଥାଏ। କଲର୍, ରାଗ ଟିକେ ଜଷ୍ଟ ହେବ, କିନ୍ତୁ କଲର୍ ଦେଇଥାଏ। ସେଇଟା ମୁଁ ଏଇ ପାଣିରେ ପକେଇଦେଲି। ଆପଣ ଯେଉଁ କର୍ଣ୍ଣଫ୍ଲୋର୍ ପାଣି ଗୋଳିଥିଲି, ସେଇଥିରେ ଟିକେ ଜଷ୍ଟ ପକେଇଦେଲି। ବର୍ତ୍ତମାନ ସେଇଟାକୁ ଗୋଳେଇ ଦେବା ଆମେ। ଦେଖନ୍ତୁ, ବର୍ତ୍ତମାନ ସେଇଟାକୁ ଗୋଳେଇ ଦେବା।
ଲାଇଫ ପାର୍ଟନର ମିଳିଛନ୍ତି।
ହାତରେ କଲେ ଏଇଟା ମିଶିଯାଏ ଭଲରେ, ସେଥିପାଇଁ ମୁଁ ହାତରେ କରୁଛି।
ସେଟା ସେ ଗଣପତି ବାବା ହିଁ ଜାଣିଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତେଲଟା ଟିକେ ତାତିଗଲାଣି। ଏମିତି ବେଲି ଦେଇଛି। ବଡ଼ ବଡ଼ ମୁଁ ଟିକେ ନ କଲେ ସେଇଟା ମାନେ ଫୋଲ୍ଡ କଲା ବେଳକୁ ବାଗ ହୁଏନି, ସେଥିପାଇଁ ଏତିକି ବଡ଼। ଦେଖନ୍ତୁ, ତାପରେ ଚାମଚରେ ଦେଖନ୍ତୁ, ଏତିକି ପୁରେଇଲି।
ଆରେ ଭାଇ, ଏଠି ଅଟକେଇଲେ କଣ ପାଇଁ?
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଫୋଲ୍ଡ କରିଦେଲି।
ମୁଁ ଯାହା ଦେଖୁଛି, ତମେ ବି ସେୟା ଦେଖୁଛ ତ?
ଦେଖିଲେ, ଏମିତି ଫୋଲ୍ଡ କରିଦେଲି।
ସିଦ୍ଧାର୍ଥ ଗାଡ଼ି ନା?
ବର୍ତ୍ତମାନ ତେଲ ତାତିଗଲାଣି। ଦେଖନ୍ତୁ, ସେ ଯେଉଁ କର୍ଣ୍ଣଫ୍ଲୋର୍ ପାଣି କରିଥିଲି ଆଉ ତା ଦେହରେ ଲାଲ ମିର୍ଚି ପାଉଡ଼ର ପକାଇଥିଲି, ସେଥିରେ ଟିକେ ଜଷ୍ଟ ବୁଡ଼େଇ ଦେଲି। ବୁଡ଼େଇକି କାଢ଼ିଦେଲି। ତାପରେ ସେ ଯେଉଁ ଏ ଯେଉଁ ବ୍ରେଡ଼୍ କ୍ରମ୍ ପାଉଡ଼ର ନେଇଥିଲି, ସେଥିରେ ଗୋଳେଇ ଦେଲି, କୋଟ୍ କରିଦେଲି। କୋଟ୍ କଲା ପରେ ଛାଣିଦେଲି। ତେଲଟା ତ ନଷ୍ଟ ହେବ, ଛାଣିଦେଲି।
ସାଇକେଲ ଗୋଟେ ରାସ୍ତାରେ ପଡିଛି।
ଦେଖନ୍ତୁ, ମୁଁ ସେ ଗୋଟିକ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଗାଜରଟା। କାରଣ ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ଏ ତ ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚଟଣି କରିବା ପାଇଁ, ତାର ମୋମୋର ଚଟଣି କରିବା ପାଇଁ ଶୁଖିଲା ଲଙ୍କା ଆଉ ଟମାଟୋକୁ ଟିକେ ସିଝେଇ ଦେଇଥିଲି। ସିଝେଇକି ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରିଦେଉଛି, ଆପଣମାନଙ୍କୁ ଦେଖାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଅଛି ରାଗ ଚଟଣି ଯେଉଁ ମୋମୋର, ଯେଉଁଟା ବେଶୀ ଭଲ, ସେଇଟାକୁ ମୁଁ କ'ଣ କଲି ନା,
ଆଜି ତାହେଲେ ଦେଖିଦବ।
ହେଲା ହେଲା, ସବୁ କାମ ଶେଷ କର ଆଉ ରେଡି ହେଇଯାଅ।
ସେଟାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଟମାଟୋ ଆଉ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଜଷ୍ଟ ତେଲ ନେଇକି ଆ ଦେହରେ ରସୁଣ ଆଉ ଅଦାର ଛେଚା ପକାଇଦେଲି। ଯେଉଁଟା ମସଲାରେ ଛେଚା ପକାଇଥିଲି, ସେଥିରୁ ଟିକେ ରଖିଥିଲି, ଏଥିରେ ପକାଇଦେଲି। ପକାଇକି ସେ ଟମାଟୋ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା, ସେଇଟା ଢାଳିଦେଲି। ଢାଳିଦେଲା ପରେ ସେ ଟିକେ ପାଣିଆ ରହିବ, ପାଣି ତା ଦେହରେ ଦେଇଥିବେ। ପାଣିଆ ରହିଲେ ତା ଦେହରେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବ, ଜଷ୍ଟ ବହଳା ହେଇଯିବ।
ଗଲା ଲୋ। ଗଲା।
ଦେଖନ୍ତୁ ବର୍ତ୍ତମାନ,
ଏଟା ସୂତା
ବୁଝିପାରିଲେ? ହେଇଗଲା।
କିରେ, ଏ ଚିହ୍ନିନୁ?
ବଡ଼ା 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 ବଡ଼ା, ହାତ କରେ, ହାତ କରେ, ହାତ କରେ, ହାତ କରେ, ହାତ କରେ, ହାତ କରେ, ହାତ କରେ।
ଏ ଚୁପ୍ ଚୁପ୍।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସ୍ନାକ୍ସ ରେଡ଼ି। ଆପଣମାନେ ପ୍ରଥମେ ଖାଆନ୍ତୁ, ତାପରେ ଆମେ ଖାଇବୁ।
ଅଧିକ ଖର୍ଚ୍ଚ ହବ।
ଦେଖନ୍ତୁ, ଇଏ ମୋର ମାଉସୀ ଆଉ ଇଏ ମୋର ବୋଉ। ଆଉ ତିନି ଜଣଙ୍କ ମୁହଁ ଦେଖିଲେ ଏକା ମିଶୁଛି ନା ନାଇଁ? କେତେ ଦିନ ପରେ ଆଜି ଆସିଛନ୍ତି। ମୁଁ ସେଥିପାଇଁ କହିଲି ରହ, ଗୋଟେ ଭିଡ଼ିଓରେ ଆଜି ଆଣିବି। ମୁଁ ଆପଣଙ୍କୁ କହିଥିଲି ଆଣିବି ବୋଲିକା, ଆଜି ଆଣିଲି ଏଇଠି। ହେଲା, କହିବେ ମାଉସୀ କ'ଣ କରିବେ ମୋ ଭିଡ଼ିଓ? ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, କହିଦେବି। ଲାଇକ୍ କରିଦେବେ ଗୋଟେ ଗୋଟେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି କିଛି ବି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ବ୍ଲାଉଜ୍ରେ କିଛି ବି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଆନ୍ସର୍ ନିଶ୍ଚିନ୍ତ ଦେବି। ବାଏ।